ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ୍ ଜିଲ୍ଲା ବରଗଡ୍ ବ୍ଲକ୍ ଖଣ୍ଡହତା ଗ୍ରାମ ପଞ୍ଚାୟତ ତାଲପାଲି ଗାଁରେ ବିଶ୍ବ ଶାନ୍ତି ଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛି। ଆସୁନ୍ ଆଗକେ ଦେଖମା।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ପ୍ରଦୀପ ଷଣ୍ଢ, ତାଲପାଲିର। ଆମର ଇ ଯାତ୍ରାରେ ମୁଖ୍ୟତଃ ଆମର ଭୁଲାଦାର ଯୋଗଦାନ ଅଛେ, ଯେନ୍ଟାକି ଦୀର୍ଘ 10 ବର୍ଷ ହେଇକରି ଆମର ଯାତ୍ରା ହେଇପାରୁଛେ। ଆଉ ଭୁଲାଦା ବହୁତ ସହଯୋଗ କରୁଛନ୍। ଆମର ବରଗଡ଼ ମୁଖିଆମାନେ ବି ଅଛନ୍, ଦାଦାମାନେ, ତାଙ୍କର ଲାଗି ବହୁତ ସେମାନେ ସାହାଯ୍ୟ କରୁଛନ୍ ବୋଲି ଇ ଯାତ୍ରା ଆଜକା ସଫଳ ହେଇପାରିଛେ। ଆମକୁ ବହୁତ ଖୁସି ଲାଗୁଛେ, ଏତେ ମାତ୍ରାରେ ହଜାର ହଜାର ମାତ୍ରାରେ ଦର୍ଶକମାନେ ଆଉଛନ୍ ଯେ ଆମର ଏ ତାଲପାଲି ଯାତ୍ରାକେ ଉପଭୋଗ କରବାର୍ ଲାଗି ଆଉଛନ୍। ଆମର ଏଇ ବିଶ୍ବ ଶାନ୍ତି ଯଜ୍ଞ ତରଫରୁ ଆମକୁ ଏଇ ଦର୍ଶକମାନଙ୍କୁ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ ସବୁ ବର୍ଷ ଏନ୍ତା ହଜାର ହଜାର ସଂଖ୍ୟାରେ ଆମର ତାଲପାଲିକେ ଆସୁନ୍ ଆଉ ଆମର ଯାତ୍ରାକେ ଉପଭୋଗ କରୁନ୍।
ମୋର୍ ନାଁ ଭୋଲାନାଥ ସାହୁ ହେ। ମୁଇଁ ଖର୍ଥା ପଞ୍ଚାୟତ ତାଲପାଲି ମୋର୍ ଗାଁ। ଆଜି ଏଇଟା ଦୀର୍ଘ ଆମର ଏଇ ଯଜ୍ଞଟା ମାନେ 6 ଦିନ ଧରିକି ଚାଲିଲାନ। ଆଜି ତାର ଲାଷ୍ଟ ଡେଟ୍, ଆଜି ତାର ପୂର୍ଣ୍ଣାହୁତି ପଡ଼ିଲା। ଆଉ ସମସ୍ତେ ଯେତ୍କି ଲୋକ ଭକ୍ତ ଆଇଥିଲେ ସମସ୍ତେ ତାମାନେ ଇନ ଆମର ଅନ୍ନଭୋଗ ଖାଇକିରି ଯାଇଛନ୍। ଆଉ କୀର୍ତ୍ତନ ଫୀର୍ତ୍ତନ ହଉଛେ, ସବୁ ଦେଖି ଦୁଖା କରି ସମସ୍ତେ ତମେ ଖୁସି ମନରେ ଘରମାନଙ୍କୁ ଆଇଛନ୍।
ଆଜିର କାର୍ଯ୍ୟକ୍ରମ କାଣା କାଣା?
ଆଜି ଆମର କାର୍ଯ୍ୟକ୍ରମ ଥିଲା ପାଲା ଦୁଇଟା ପହିଲା କୀର୍ତ୍ତନ ଥିଲା 3 ବଜେରୁ, ତାପରେ 7 ବଜେ ବି ଆନେ କୃଷ୍ଣଗୁରୁ ଚାଲିଛେ।
କେତେ ବର୍ଷ ଧରି ଯାତ୍ରାଟା କରି ଆସୁଛନ୍?
ଏଟା 10 ବର୍ଷ ହେଇଗଲା ନା ଯାତ୍ରାଟା କରିକରି ଆସୁଛୁ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଦର୍ଶକମାନେ ଦୂର ଦୂରାନ୍ତର ଯାତ୍ରାକେ ଉପଭୋଗ କରବାର୍ ଲାଗି ଆସିଛନ୍।
ହଁ।
ଗାଁ ତରଫରୁ ଆମେ କାଣା କହେମା?
ଯେତ୍କି ବି ଦୁରିଆ ଦୁରିଆ ଲୋକମାନେ ଆସୁଛନ୍, ଯେତ୍କି ଭକ୍ତମାନେ ଆମର ଆସୁଛନ୍, ଯେତ୍କି ଦେଖବାର୍ ଲୋକ ବି ଆସୁଛନ୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ସେମାନଙ୍କର ଲାଗି ଆଜିର ଡେଟ୍ରେ ତାମାନେ ଆମର ଯାତ୍ରା ଏତ୍କି ସଫଳ ହେଇଛେ, ଆଉ ଆଗକେ ସେମାନଙ୍କର ଲାଗି ବି ବହୁତ ସଫଳ ହେବା ବି।
ଭକ୍ତମାନଙ୍କୁ କାଣା ବ୍ୟବସ୍ଥା କରାଯାଇଥିଲା?
ଭକ୍ତମାନଙ୍କର ଲାଗି ସବୁ ଅନ୍ନକୂଟର ବ୍ୟବସ୍ଥା କରାଯାଇଥିଲା। ଅନ୍ନକୂଟ ଦିଆହେଲା ସମସ୍ତଙ୍କୁ। ହଜାର ହଜାର ଲୋକ ତାମାନେ ଅନ୍ନକୂଟ ବି ଖାଇଛନ୍। ଆଜି 2 ବଜେ, ଦୁଇ ନା 12 ବଜେରୁ ଷ୍ଟାର୍ଟ ହେଲା ଅନ୍ନକୂଟ, ତ 8 ବଜେ ତକ ଚାଲିଥିଲା ଅନ୍ନକୂଟ।
ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଅଛନ୍, ଆମେ କାଣା କହେମା?
ଯେତ୍କି ବି ଭକ୍ତମାନେ ଆସୁଛନ୍ କି ଦର୍ଶକମାନେ ଆଉଛନ୍ ଆମର ଯାତ୍ରାକେ ଏ ଅଞ୍ଚଳର, ତାହାକୁ ବହୁତ ବହୁତ ଧନ୍ୟବାଦ ହେ। ସେମାନଙ୍କର ଲାଗି ଆଜି ଏଇ ଯାତ୍ରା ଆମର ଏତ୍କି ଆଗକେ ଯାଇପାରିଛେ, ସମସ୍ତଙ୍କର ସହଯୋଗ ରହିଛେ। ଆଉ ଖାସ କରି ଆମର ଗାଁର ଏଇ ପିଲାମାନେ ଯେନ୍ ଅଛନ୍, ଏମାନେ ବି ବହୁତ ତାମାନେ ଏଇଟା କରୁଛନ୍। ସେଥିର୍ଲାଗି ଆମେ ବହୁତ ସକ୍ସେସ୍ ହେଇଛେ ଯାତ୍ରାଟା, ଆଉ ବହୁତ ଆଗକେ ଯିବା ବି ଲୋକର ଯଦି ସହଯୋଗ ରହିବା।